ଯୌନ ନିର୍ଯାତନା ଦେଉଛନ୍ତି ନକ୍ସଲ। ପ୍ରେସମିଟ୍ରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ବଡ଼ ବୟାନ। ନକ୍ସଲ ଶିବିରରୁ ମିଳିଲା ବହୁ ଗର୍ଭ ନିରୋଧକ ସହ ଆପତ୍ତିଜନକ ସାମଗ୍ରୀ। ରତ୍ନଭଣ୍ଡାରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପ୍ରଶ୍ନ ଉଠାଇଲା ବିଜେପି। କଂଗ୍ରେସର ପ୍ରଶ୍ନ, ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ ସମସ୍ତେ ଜାଣିବା ଦରକାର। ବିଜେଡିର ଜବାବ, ବିଧି ଅନୁସାରେ ସାର୍ବଜନୀନ ହେବ ରିପୋର୍ଟ। କେନ୍ଦ୍ରାପଡ଼ା ଆଳିରେ ହଟହଟା ହେଲେ ମନ୍ତ୍ରୀ ପ୍ରତାପ ଦେବ। ପୋଲ ନିର୍ମାଣ ଦାବିରେ ଘେରିଲେ ଲୋକେ। ଡଙ୍ଗାବୁଡ଼ିରେ ନାବାଳକଙ୍କ ମୃତ୍ୟୁ ପରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ବେଳେ ଘେରିଲେ ଲୋକେ। ଦନ୍ତେୱାଡ଼ା ମାଓ ହିଂସା ପରେ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଭିଡିଓରେ ରହିଛି କିଛି ସନ୍ଦିଗ୍ଧଙ୍କ ଆତଯାତ ଦୃଶ୍ୟ ସହ ଗୁଳିମାଡ଼ର ଶବ୍ଦ। ଭିଡିଓର ସତ୍ୟାସତ୍ୟ ନେଇ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିନି ସ୍ପଷ୍ଟ ସୂଚନା। ଶୋକରେ ବୁଡ଼ିଛି ଛତିଶଗଡ଼। ଦନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ ଶହୀଦ 10 ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତୋପ ସଲାମି ପରେ ଘରକୁ ପଠାଗଲା ପାର୍ଥିବ ଶରୀର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକଙ୍କ ଦାବି। ସିଙ୍ଗାପୁରରେ ନିଶା କାରବାର ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। କିଲେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଭାରତୀୟ ବଂଶୋଦ୍ଭବ ତଙ୍ଗରାଜୁ ସୁପେୟାଙ୍କୁ ଫାଶୀ। ମୃତ୍ୟୁଦଣ୍ଡ ଉପରେ ପୁନର୍ବିଚାର ପାଇଁ ଆନ୍ତର୍ଜାତିକ ଅନୁଷ୍ଠାନର ଅନୁରୋଧକୁ ସିଙ୍ଗାପୁର ସରକାରଙ୍କ ପ୍ରତ୍ୟାଖ୍ୟାନ। ହିଂସାତ୍ରସ୍ତ ସୁଦାନରୁ ଫେରିବା ପରେ ଛାତି ଥରା ଅନୁଭୂତି ବଖାଣିଲେ ପ୍ରବାସୀ ଭାରତୀୟ। ଜିୟାଦରେ ପହଞ୍ଚିଲେ 360 ଭାରତୀୟ। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଏସ୍ ମୁରଲୀଧରନ।